ଟ୍ରେନ୍ ଦୁର୍ଘଟଣା ମୃତକଙ୍କୁ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ତରଫରୁ ଶ୍ରଦ୍ଧାଞ୍ଜଳି। ବାଲେଶ୍ୱର ବାହାନଗା ନିକଟରେ ଟ୍ରେନ୍ ଦୁର୍ଘଟଣା ମୃତକଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା ନିମନ୍ତେ ଏକ ନୀରବ ଶୋଭାଯାତ୍ରା ବାଉଁଶଲୁଣ୍ଡି ଛକଠାରୁ ବାହାରି ଭଞ୍ଜନଗର ସହର ପରିକ୍ରମା ପରେ ହନୁମାନ ମନ୍ଦିରରେ ମୃତକମାନଙ୍କ ସଦ୍ଗତି ପାଇଁ ଦୀପଦାନ କରାଯାଇଥିଲା। ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘ ସଭାପତି ପ୍ରଦୀପ ସ୍ୱାଇଁ ସହ ବହୁ ବୁଦ୍ଧିଜୀବୀ, ଯୁବକ, ସ୍ୱେଚ୍ଛାସେବୀ, ବାଉଁଶଲୁଣ୍ଡି ଗ୍ରାମବାସୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଯୋଧ୍ୟାନାଥ ମହାପାତ୍ର, ବିନାୟକ ତ୍ରିପାଠୀ, ପ୍ରଦ୍ୟୁମ୍ନ ନାୟକ, ମନୋଜ କୁମାର ମିଶ୍ର, ଭଞ୍ଜକିଶୋର ପ୍ରଧାନ, ନୀଲୁ ପ୍ରଧାନ, ବିଦେଶୀ ଶିବଶଙ୍କର ମହାପାତ୍ର ତଥା ଉତ୍କଳ ସାମ୍ବାଦିକ ସଂଘର ସମ୍ପାଦକ ନାଚିକେତା ପ୍ରଧାନ, ସହ ସମ୍ପାଦକ ଚିନ୍ମୟ ବେବର୍ତ୍ତା, ବ୍ଲକ ସଂଯୋଜକ ପୁରୁଷୋତ୍ତମ ମହାପାତ୍ର ସହ ରଞ୍ଜିତ, ସୁଶାନ୍ତ, ମନୋଜ, ଆଶିଷ, ବ୍ରଜ, ପ୍ରଫୁଲ୍ଲ, ଚାରୁବାଙ୍କି, ଗୋବିନ୍ଦ, ନୀଲୁ ପ୍ରମୁଖ ଯୋଗଦେଇ ଅନ୍ତରାତ୍ମା ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ସହ ଦୀପଦାନ ହୋଇଥିଲା। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ମୃତକ ସଦ୍ଗତି ଓ ଆହତମାନେ କିପରି ଆରୋଗ୍ୟ ହେବେ, ସେଥିପାଇଁ ଭଞ୍ଜନଗର ସହ ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ମୃତି ସଭା କରୁଛି। ଏହିପରି ସ୍ଥଳେ ଭଞ୍ଜନଗର ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଗୋଟିଏ ରକ୍ତଦାନ ଶିବିର ଆୟୋଜନ କରିବ। ଏଥିରେ ଭଞ୍ଜନଗରର ସମସ୍ତ ସାମ୍ବାଦିକ ବନ୍ଧୁ ଓ ଜନସାଧାରଣ ମଧ୍ୟ ରକ୍ତଦାନ କରିବେ।
ର ଦୁର୍ଘଟଣା ଘଟିଛି, ସେଥିରେ ଶତାଧିକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ହଜାର ହଜାର ଲୋକ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଭଞ୍ଜନଗରର ସମସ୍ତ ସଚେତନ ନାଗରିକ ଏବଂ ଆମର ସ୍ଥାନୀୟ ସାମ୍ବାଦିକ ଭାଇମାନେ ସମସ୍ତେ ମିଶି ଏକ କ୍ୟାଣ୍ଡେଲ ଯାତ୍ରା ବାହାର କରିଥିଲୁ ଏବଂ ଆମେ ସମସ୍ତେ ବର୍ତ୍ତମାନ ଆସି ଆମର ଏଠାକାର ପ୍ରସିଦ୍ଧ ଦେବତା ହନୁମାନଜୀଙ୍କ ପାଖରେ ପହଞ୍ଚିଛୁ। ସେଠାରେ ସମସ୍ତେ ସ୍ଥିର କରୁଛୁ, ଯେଉଁମାନେ ଅଛନ୍ତି ବର୍ତ୍ତମାନ ଶଯ୍ୟାଶାୟୀ, ସେମାନେ ଶୀଘ୍ର କେମିତି ଭଲ ହେଇ ଘରକୁ ଫେରିବେ, ସେଥିପାଇଁ ଆମେ ଦୀପଦାନ କରିଛୁ ଏବଂ ଯେଉଁ ଲୋକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର
ପରିସ୍ଥିତି ଯାହାକି ବର୍ତ୍ତମାନ ସାରା ଭାରତକୁ ବଡ଼ ଚଳଚଞ୍ଚଳ କରିଦେଇଛି ଏବଂ ସମସ୍ତେ ଏଥିରେ ମର୍ମାହତ। ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହା କେଉଁ କାରଣରୁ କ'ଣ ହେଲା, ତାହା ଜାଣିବା ଆଜି ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଅନେକ ନିରୀହ ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି ଶତାଧିକ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତ ଏହାକୁ ଦେଖିବା, ସହ୍ୟ କରିବା ବହୁତ କଷ୍ଟ ହେଉଛି। ତେଣୁ ଆମେ ଶେଷରେ ସେ କହିବାକୁ ଗଲେ, କରୋନା ସମୟରେ ଯେପରି ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ କେବଳ ଈଶ୍ୱର ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦର ନିହାତି ଆବଶ୍ୟକ। ସେଇ ଆବଶ୍ୟକକୁ ନେଇ
ବାଲେଶ୍ୱର ଜିଲ୍ଲାର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଲୱେ ଦୁର୍ଘଟଣା ଘଟିଛି, ଏହା ବଡ଼ ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ ଗୋଟେ ଦୁଃଖଦାୟକ। ତେଣୁ ସେଇ ଉଦ୍ଦେଶ୍ୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଆଜି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେଇମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ଯେଉଁମାନେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଭଞ୍ଜନଗର ସହରର
3 ଦିନ ତଳେ, 2 ଦିନ ତଳେ ଯେଉଁ ଘଟଣା ଘଟିଥିଲା ବାହାନଗାଠାରେ, ବାଲେଶ୍ୱରର ଏକ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଭଳି ଏକ ଦୁର୍ଘଟଣା ଘଟିଲା ଓ ଯେଉଁଟାକି ପ୍ରାୟ 300 ପାଖାପାଖି ଯାତ୍ରୀ ନିହତ ହେଲେ ଏବଂ ହଜାରେରୁ ଅଧିକ ଯାତ୍ରୀ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବିଭିନ୍ନ ମେଡ଼ିକାଲରେ ଆଜି ରହିଛନ୍ତି। ଏଭଳି ଏକ ଦୁଃଖଦ ସମୟରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର କିଭଳି ସଦ୍ଗତି କାମନା କରୁଛୁ ଭଗବାନଙ୍କ ନିକଟରେ ଏବଂ ତାଙ୍କର ପରିବାରଙ୍କୁ ଶକ୍ତି ଦିଅନ୍ତୁ ଭଗବାନ ଏଭଳି ଏକ ଦୁଃଖଦ ଘଟଣାକୁ ସହିବା ପାଇଁ। ଏବଂ ଯେଉଁମାନେ ଆଜି ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲ ରହିଛନ୍ତି, ସେମାନେ ଅତି ଶୀଘ୍ର କିଭଳି ଭାବରେ ସୁରକ୍ଷିତ ଭାବରେ ତାଙ୍କ ପରିଜନଙ୍କ ସହିତ ଭେଟନ୍ତୁ, ନିରୋଗ ହୁଅନ୍ତୁ, ଏହି କାମନା କରି ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଏବଂ ଏଠି ପ୍ରସିଦ୍ଧ ଯେଉଁଟା ଆମର ବଜରଙ୍ଗବାଲି ଶିବ ମନ୍ଦିର ଅଛି, ମନ୍ଦିରରେ ଦୀପଦାନ କରିଛୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛୁ ଏବଂ ଶୀଘ୍ର କିଭଳି ଭାବରେ ଏ ଯେଉଁ ବିରାଟ ଘଟଣା ଘଟିଛି ତାର କେମିତି
ଭାରତକୁ ବଡ଼ ଚଳଚଞ୍ଚଳ କରିଦେଇଛି ଏବଂ ସମସ୍ତେ ଏଥିରେ ମର୍ମାହତ। ଯେଉଁ ଟ୍ରେନ୍ ଦୁର୍ଘଟଣା, ତାହା କେଉଁ କାରଣରୁ କ'ଣ ହେଲା, ତାହା ଜାଣିବା ଆଜି ପର୍ଯ୍ୟନ୍ତ ତଦନ୍ତ ସାପେକ୍ଷ ରହିଛି। କିନ୍ତୁ ଅନେକ ନିରୀହ ଜୀବନ ବର୍ତ୍ତମାନ ଚାଲିଗଲା, ଯାହାକି ଶତାଧିକ 300ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ମୃତ୍ୟୁବରଣ କଲେଣି ଏବଂ ଶହ ଶହ ମଧ୍ୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ତ ଏହାକୁ ଦେଖିବା, ସହ୍ୟ କରିବା ବହୁତ କଷ୍ଟ ହେଉଛି। ତେଣୁ ଆମେ ଶେଷରେ ସେ କହିବାକୁ ଗଲେ, କରୋନା ସମୟରେ ଯେପରି ଲୋକଙ୍କର ମୃତ୍ୟୁ ଘଟଣାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଏବଂ କେବଳ ଈଶ୍ୱର ହିଁ ଏକମାତ୍ର ବାଟ ବୋଲି କୁହାଯାଉଛି। ଈଶ୍ୱରଙ୍କର ଆଶୀର୍ବାଦର ନିହାତି ଆବଶ୍ୟକ। ସେହି ଆବଶ୍ୟକକୁ ନେଇ ଆଜି ଆମେ ସମସ୍ତେ ଅନେକ ସଂଗଠନ ଆଜି ଏକତ୍ରିତ ହୋଇ ଏଠାରେ ଭଞ୍ଜନଗରରେ ଆମେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛୁ ଏବଂ ପ୍ରଭୁ ହନୁମାନଙ୍କ ନିକଟରେ ଦୀପ ଜାଳି ଆମେ ପ୍ରାର୍ଥନା କରିଛୁ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।